ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଚାଇନା ଆମେରିକା ବିରୁଦ୍ଧରେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛି ଏବଂ ଆମେ କହିପାରିବା ସାଉଥ୍ ଚାଇନା ସି ଯେଉଁ ରହିଛି, ଯେଉଁ ଡିସ୍ପ୍ୟୁଟେଡ୍ ରିଜିଅନ୍ ରହିଛି, ସେ ଡିସ୍ପ୍ୟୁଟେଡ୍ ରିଜିଅନ୍ରୁ ଚାଇନା ବର୍ତ୍ତମାନ ଆମେରିକାକୁ ବାହାର କରିଦେଇଛି ବା ଆମେ କହିପାରିବା ତଡ଼ି ଦେଇଛି। ଏ ଯେଉଁ ଆର୍ଟିକିଲ୍ ରହିଛି, ଏ ଆର୍ଟିକିଲ୍କୁ ଇଣ୍ଡିଆନ୍ ମିଡ଼ିଆ ବହୁତ ବଡ଼ ଭାବରେ ଦେଖାଉଛି ଏବଂ ବହୁତ ପ୍ରପରଲି ମଧ୍ୟ କଭର କରୁଛି। ଆପଣ ଏଠି ଆର୍ଟିକଲ ଦେଖିପାରୁଛନ୍ତି ଇକୋନୋମିକ୍ ଟାଇମ୍ସର। ଏଠି ଆପଣ ଦେଖିବାକୁ ମିଳିବ ଯେ Chinese military says it expelled US naval ships from South China Sea। ତ ଏଠି ଆପଣଙ୍କୁ ଗୋଟେ ନୂଆ ୱାର୍ଡ଼ ଦେଖିବାକୁ ମିଳିଲା, ଏକ୍ସପେଲ୍ଡ। ତ ଏକ୍ସପେଲ୍ଡର ୱାର୍ଡ଼ ଆପଣ କେଉଁଠି ଶୁଣିଥିଲେ? ଆପଣଙ୍କୁ ନିଶ୍ଚିତ ଭାବରେ ଏକ୍ସପେଲ୍ଡର ୱାର୍ଡ଼ ଶୁଣିବାକୁ ମିଳିଥିବ ମାଟ୍ରିକୁଲେସନ୍ ଏକ୍ଜାମ୍ରେ। ମାଟ୍ରିକୁଲେସନ୍ ଏକ୍ଜାମ୍ରେ ଯେଉଁ ପିଲାମାନେ କପି କରନ୍ତି, ତ ତାଙ୍କୁ ଏକ୍ସପେଲ୍ କରିଦିଆଯାଏ। ତା ଅର୍ଥ ହେଉଛି ଯେ ସେ ପିଲାମାନଙ୍କୁ ଆଉ ଫର୍ଦର ଏକ୍ଜାମ୍କୁ ଆଲାଉ କରାଯାଏ ନାହିଁ। ତ ଠିକ୍ ସେଇଭଳି ଯେ ସାଉଥ୍ ଚାଇନା ସିରୁ ବର୍ତ୍ତମାନ ଚାଇନା ଏକ୍ସପେଲ୍ କରିଦେଇଛି ଆମେରିକାକୁ ବା ଆମେ କହିପାରିବା ତଡ଼ି ଦେଇଛି। ଖାଲି ସେତିକି ନୁହଁ, ମୁଁ ଆପଣଙ୍କୁ ହିନ୍ଦୁସ୍ତାନ ଟାଇମ୍ସର ମଧ୍ୟ ଆର୍ଟିକଲ ଦେଖିବାକୁ ଚାହିଁବି। ଏଠି ଆପଣ ପଢ଼ିପାରୁଛନ୍ତି ଯେ China expel US Navy frontline destroyer from South China Sea। ତା ସହିତ ଆପଣଙ୍କୁ ଆଉଟଲୁକ୍ର ମଧ୍ୟ ଆର୍ଟିକଲ ଦେଖିବାକୁ ମିଳିବ, ଯେଉଁଠିକି ଲେଖାଯାଇଛି ଯେ Chinese military say it expelled US naval ship from South China Sea। ତ ଆପଣ ଏଠି ଜାଣିବାକୁ ମିଳିଲା ଯେ ସାଉଥ୍ ଚାଇନା ସିରୁ ବର୍ତ୍ତମାନ ଆମେରିକାର ଯେଉଁ ବ୍ୟାଟେଲସିପ୍ ଗୁଡ଼ିକ ରହିଥିଲା, ସେଗୁଡ଼ିକୁ ବର୍ତ୍ତମାନ ଚାଇନା ଏକ୍ସପେଲ୍ କରିବାରେ ସକ୍ଷମ ହେଇଛି। ଆପଣ ଏଠି ମ୍ୟାପ୍ରେ ମଧ୍ୟ ଦେଖିପାରୁଛନ୍ତି, ଯେଉଁଠିକି ମୁଁ ସାଉଥ୍ ଚାଇନା ସିକୁ ଦେଖାଇବା ପାଇଁ ଚେଷ୍ଟା କରିଛି। ତ ଏଇ ଯେଉଁ ସାଉଥ୍ ଚାଇନା ସିର 1.3 ମିଲିୟନ ସ୍କୋୟାର କିଲୋମିଟର ଜାଗାକୁ ବର୍ତ୍ତମାନ ଚାଇନା କ୍ଲେମ୍ କରୁଥିଲା ଏବଂ ସେଇ କ୍ଲେମ୍କୁ ନେଇକରି ତାଇୱାନ, ଫିଲିପାଇନ୍ସ ଏବଂ ଭିଏତନାମ, ଏଇ ତିନି ଜଣ ଦେଶମାନେ ଆମେରିକା ପାଖରେ ଯାଇ ପହଞ୍ଚିଥିଲେ ଏବଂ ଏମାନେ କହିଥିଲେ ଯେ ଆମକୁ ଆପଣଙ୍କର ସାହାଯ୍ୟ ଦରକାର, ଆମକୁ ନିଶ୍ଚିତ ଭାବରେ ଆପଣମାନେ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଚାଇନାର କ୍ଲେମ୍କୁ ଆମେ ରୋକିପାରିବୁ। ଚାଇନାକୁ ରୋକିବା ପାଇଁ ଆମେରିକା ନିଜର ବାଟଲସିପ୍କୁ ମଧ୍ୟ ଏ ଅଞ୍ଚଳକୁ ପଠାଇଥିଲା। ଆପଣଙ୍କୁ ଦେଖିବାକୁ ମିଳୁଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ତ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଯଦି ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଯିବା, ତାହେଲେ ଆପଣଙ୍କୁ ଏଠି କୋରିଆନ୍ କଣ୍ଟ୍ରିଜ୍ ଏବଂ ଜାପାନ, ତା ସହିତ ଏଠି ଆପଣଙ୍କ ତାଇୱାନ ଏବଂ ଆପଣ ଯଦି ତଳକୁ ଆସନ୍ତି, ତାହେଲେ ଆପଣଙ୍କୁ ଦେଖିବାକୁ ମିଳିବ ସାଉଥ୍ ଚାଇନା ସି। ଏଇ ସାଉଥ୍ ଚାଇନା ସିର ଆପଣ ଯେଉଁ ଲକ୍ଷ୍ୟ କରିପାରୁଛନ୍ତି, ଯେଉଁ ପାରାସେଲ୍ ଆଇଲ୍ୟାଣ୍ଡ ଏବଂ ଛୋଟ ଛୋଟ ଯେଉଁ ଆଇଲ୍ୟାଣ୍ଡ ଗୁଡ଼ିକ ରହିଛି, ଏଇ ଏକ୍ଜାକ୍ଟଲି ପ୍ଲେସ୍ରେ ସେମାନେ ମିଟ୍ କରିଥିଲେ। ଯେଉଁ ତାଙ୍କର ୟୁଏସ୍ର ବାଟଲସିପ୍ ଏବଂ ଚାଇନାର ବାଟଲସିପ୍ ସେମାନେ ମିଟ୍ କରିଥିଲେ। ତାପରେ ପରେ ସେମାନେ କହୁଛନ୍ତି ଯେ ଆମେ ତାଙ୍କୁ ଆଟାକ୍ କରିବା ପାଇଁ ଧମକେଇଥିଲୁ ଏବଂ ଧମକେଇବା ପରେ ୟୁଏସ୍ର ଯେଉଁ ବାଟଲସିପ୍ ଗୁଡ଼ିକ ରହିଛି, ସେଗୁଡ଼ିକ ପଛକୁ ଯିବା ପାଇଁ ବାଧ୍ୟ ହୋଇଥିଲେ, ଏଭଳି ଚାଇନା କହୁଛି। ଆପଣ ଏଠି ଦେଖିବାକୁ ମିଳିବ ଯେ ଛୋଟ ଛୋଟ ଯେଉଁ ଆଇଲ୍ୟାଣ୍ଡ ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ଏ ଛୋଟ ଛୋଟ ଆଇଲ୍ୟାଣ୍ଡ ଭିତରୁ ଅନେକ ଗୁଡ଼ିଏ ଏମିତି ଆଇଲ୍ୟାଣ୍ଡ ରହିଛି, ଯେଉଁଗୁଡ଼ାକ କି ଚାଇନା ଆର୍ଟିଫିସିଆଲି ତିଆରି କରିଛି ଏବଂ ଆର୍ଟିଫିସିଆଲି ସେଠି ଯେଉଁ ଚାଇନା ଯେଉଁ ଆଇଲ୍ୟାଣ୍ଡ ଗୁଡ଼ିକ ତିଆରି କରିଛି, ସେଗୁଡ଼ିକ ସେମାନେ ମିଲିଟାରୀ ବେସ୍ ଭାବରେ ସେମାନେ ବ୍ୟବହାର କରୁଛନ୍ତି ଏବଂ ସେଠି ତାଙ୍କର ଭରପୁର ପ୍ରକାରର ତାଙ୍କର ଯେଉଁ ପ୍ରକାର ଦରକାର, ତାଙ୍କର ଯେଉଁ ଗୋଳା ବାରୁଦ ଦରକାର, ଯେଉଁ ପ୍ରକାର ବି ତାଙ୍କୁ ଇନ୍ଧନ ଦରକାର, ସବୁ ପ୍ରକାର ସେମାନେ ସେଇ ଯେଉଁ ଆଇଲ୍ୟାଣ୍ଡ ମାନଙ୍କରେ ଷ୍ଟୋର କରିକି ରଖିଛନ୍ତି। ଆପଣ ଯଦି ଏକ୍ଜାକ୍ଟଲି ଦେଖିବାକୁ ଚାହିଁବେ ଯେ ପାରାସେଲ୍ ଆଇଲ୍ୟାଣ୍ଡ କିଭଳି ଭାବରେ ଦେଖାଯାଏ, ଆପଣ ଏଠି ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି। ଦେନ୍ ଆମେ ଯିବା ଯେ ଏ ପ୍ରକାର ଘଟଣା ହେଲା କାହିଁକି? ଆପଣ ଦେଖିବେ ଯେ ବର୍ତ୍ତମାନ ୟୁଏସ୍ରେ ଷ୍ଟାବିଲିଟି ନାହିଁ। କାହିଁକି ନା ଆପଣ ଦେଖିବେ, ଇଲେକ୍ସନ୍ ପରେ ବର୍ତ୍ତମାନ ଟ୍ରମ୍ପ ସରକାରଙ୍କର ସମୟ ସରିଯାଇଛି, କିନ୍ତୁ ଟ୍ରମ୍ପ ସରକାର ବର୍ତ୍ତମାନ ହ୍ୱାଇଟ୍ ହାଉସ୍କୁ ଛାଡ଼ି ନାହାନ୍ତି। ତ ଛାଡ଼ିବା ଭିତରେ ତାଙ୍କର ଜାନୁଆରୀ 20 ପର୍ଯ୍ୟନ୍ତ ସିଏ ବର୍ତ୍ତମାନ ରହିବେ ଏବଂ ତାପରେ ପରେ ବିଡେନ୍ ଆସିବେ। ତ ସେଇ ଅନଷ୍ଟାବିଲିଟିର ବର୍ତ୍ତମାନ ଚାଇନା ଫାଇଦା ଉଠେଇଛି ଏବଂ ସେଇ ଅନଷ୍ଟାବିଲିଟି ଯୋଗୁଁ ବର୍ତ୍ତମାନ ତାଙ୍କର କୌଣସି ପ୍ରକାର ଅର୍ଡ଼ର ସେମାନେ ପାସ୍ କରିପାରୁନାହାନ୍ତି ତାଙ୍କର ଯେଉଁ ବ୍ୟାଟଲସିପ୍ ଗୁଡ଼ାକୁ ଏବଂ ଯାହାଦ୍ୱାରା ଚାଇନା ବର୍ତ୍ତମାନ ତାଙ୍କ ଉପରେ ଗୋଟେ ନିଜର ଶକ୍ତି ତାଙ୍କୁ ଶୋ କରେଇଛି। ନିଶ୍ଚିତ ଭାବରେ ଆମେରିକାର ଶକ୍ତି ଚାଇନାର ଶକ୍ତିଠାରୁ କାହିଁ ଗୁଣରେ ଅଧିକା, ଆମେ ଏଇଟା ମଧ୍ୟ ଜାଣିଛେ। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାରର ଅର୍ଡ଼ର ଆଭେଲେବୁଲ୍ ନଥିଲା ଯେ ଆପଣ ଏଇ ସମୟରେ ଏଭଳି ଭାବରେ ଆକ୍ସନ୍ ନେବା ପାଇଁ ତାଙ୍କ ପାଇଁ କିଛି ବି ଅର୍ଡ଼ର ନଥିଲା। ସେଥିପାଇଁ ତାଙ୍କୁ ବର୍ତ୍ତମାନ ପଛକୁ ଫେରିବାକୁ ପଡ଼ିଛି। ଚାଇନାର ମାତ୍ର ଦୁଇଟା ବାଟଲସିପ୍ ସେଇ ଯେଉଁ ସାଉଥ୍ ଚାଇନା ସିରେ ରହିଛି, କିନ୍ତୁ ଆମେରିକାର ଯଦି ଦେଖିବେ, ତାହେଲେ ଆମେରିକାର ବହୁତ ଗୁଡ଼ିଏ ବାଟଲସିପ୍ ଆପଣଙ୍କୁ ଦେଖିବାକୁ ମିଳିବ। ପାଖାପାଖି ଛଅଟା ବାଟଲସିପ୍ ଆମେରିକା ସାଉଥ୍ ଚାଇନା ସିରେ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛି। କିନ୍ତୁ ତାଙ୍କର ଯେହେତୁ ଡିସ୍ପ୍ୟୁଟେଡ୍ ରିଜିଅନ୍ ଯେଉଁ ରହିଛି ସାଉଥ୍ ଚାଇନା ସିର, ତ ସେ ଡିସ୍ପ୍ୟୁଟେଡ୍ ରିଜିଅନ୍କୁ ଭିତରକୁ ଏଣ୍ଟ୍ରି ମାରିବାରୁ ଆମେ ଚାଇନା ଏଭଳି ଭାବରେ ପଦକ୍ଷେପ ନେଇଛି ବୋଲି ସେମାନେ କହୁଛନ୍ତି। ନିଶ୍ଚିତ ଭାବରେ ଆମେରିକା ଯଦି ଚାହେଁ, ତାହେଲେ ଆଗାମୀ ଭବିଷ୍ୟତରେ ୟାର ପ୍ରତିଶୋଧ ମଧ୍ୟ ଆମେରିକା ନେଇପାରିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ବିଡେନଙ୍କ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଆମକୁ ଦେଖିବାକୁ ବାକି ରହିଲା।
ଭିଡ଼ିଓକୁ ଏଇଠି ରଖିବି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ପହଞ୍ଚାନ୍ତୁ। ରହୁଛି, ନମସ୍କାର।